ଆପଣମାନଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ନେଇକି ଆସିଛି ମୋଟି ଶାଗ ବେସର। ମୋଟି ଶାଗ ତ ଆପଣମାନେ ଘରେ ନିଶ୍ଚୟ ବନେଇଥିବେ, ହେଲେ ଏଇ ପ୍ରକାରର ଥରେ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ମୋଟି ଶାଗ ବେସର ପାଇଁ ମୋଟି ଶାଗକୁ ଭଲ ଭାବରେ ବାଛିକି ଧୋଇକି ରଖିଛି। ତ ଏଥିପାଇଁ ମୋଟି ଶାଗ ପାଇଁ ବାଇଗଣ 3ଟା, ଟମାଟୋ 2ଟା, ଆଳୁ ଗୋଟେ, ସାରୁ ଗୋଟେ। ଏବେ ଆମେ ଶାଗ ପାଇଁ ସୋରିଷ ମସଲା ମଧ୍ୟ ରେଡ଼ି କରିବା। ସୋରିଷ ମସଲା ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା, ଅଦା ଅଳ୍ପ କିଛି, କଞ୍ଚା ଲଙ୍କା 3ଟା, ଏସବୁକୁ ଭଲ ଭାବରେ ଆମେ ବାଟି ନେବା। କଞ୍ଚା ଲଙ୍କା ଆପଣମାନେ ଆପଣମାନଙ୍କ ହିସାବରେ କେତେ ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ଏବେ ମସଲା ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ଆମେ ଶାଗକୁ ଛୋଟ ଛୋଟ କରି କାଟି ନେବା। ଦେଖନ୍ତୁ, ଶାଗ କାଟିଲା ଭିତରେ ବି ଆମେ ଆଳୁ, ସାରୁ, ବାଇଗଣ, ଟମାଟୋ ଏଇସବୁକୁ ମଧ୍ୟ ଆମେ ଭଲ ଭାବରେ କାଟି ନେବା। ସବୁ କାଟି ସାରିଲା ପରେ ଏବେ ଆମେ କଡ଼େଇ ଗରମ କରି ତେଲ ଦେଇଦେବା। ଏଠି ମୁଁ ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ନେଇପାରିବେ। ତେଲ ଗରମ ହେଲା ପରେ ଶୁଖିଲା ଲଙ୍କା ଆଉ ସୋରିଷ ପକାଇଦେବା। ସୋରିଷ ଫୁଟିଲା ପରେ ଏଥିରେ ପିଆଜ ପକାଇଦେବା। ପିଆଜ ଟିକେ ନାଲି ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ପିଆଜ ଟିକେ ନାଲି ହେଲା ପରେ ଆମେ କାଟିକି ରଖିଥିବା ଆଳୁ ସାରୁ ଦେଇଦେବା। ଆଳୁ ସାରୁକୁ ଟିକେ ଭାଜି ହେଲା ପରେ ତାପରେ ଆମେ ବାଇଗଣ ପକାଇଦେବା। ବାଇଗଣକୁ ମଧ୍ୟ ଟିକେ ଭାଜିଲା ପରେ କାଟିକି ରଖିଥିବା ଟମାଟୋ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଆଉ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା ଏବଂ ଏଠି ଆମେ 2 ମିନିଟ୍ ପାଇଁ କଭର୍ କରିନେବା। 2 ମିନିଟ୍ ପରେ କଭର୍ କାଢ଼ି ଆମେ ଆଉ ଟିକେ ଏହାକୁ ଚଲେଇଦେବା। ତାପରେ ହାଫ୍ ଚାମଚ ହଳଦୀ, 1 ଚାମଚ କାଶ୍ମୀରୀ ଚିଲି ଦେଇଦେବା ଏବଂ କିଛି ସମୟ ଆଉ ଆକୁ ଭାଜି ନେବା। ଦେଖନ୍ତୁ, କିଛି ସମୟ ପରେ ଆମେ ବାଟିକି ରଖିଥିବା ସୋରିଷ ମସଲାରୁ 2ରୁ 3 ଚାମଚ ଏଥିରେ ଦେଇଦେବା। ସୋରିଷ ମସଲା ଦେଲା ପରେ ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। ତାପରେ ପରିବା ତ ଆମେ ଆଗରୁ ଭାଜି ନେଇଛେ, ଏବେ ଆଉ ଅଳ୍ପ ପାଣି ଦେଇ ସିଝିବା ପାଇଁ ଛାଡ଼ିଦେବା। ଏବେ କଭର୍ କରି ଆମେ ପୁରା 5 ମିନିଟ୍ ୟାକୁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ କାଢ଼ି ନେବା ଏବଂ କାଟିକି ରଖିଥିବା ଶାଗକୁ ମଧ୍ୟ ଆମେ ଏଥିରେ ଦେଇଦେବା। ମନେ ରଖନ୍ତୁ, ଏଇ ଶାଗକୁ ବେଶୀ ସମୟ ସିଝେଇବା ନାହିଁ, ନହେଲେ ଏଇ ଶାଗ କଷା ଲାଗିବ। ଶାଗକୁ ଆମେ ଭଲ ଭାବରେ ପରିବାରେ ମିଶାଇ ଦେବା ଆଉ ବେଶୀ ନାହିଁ, 2 ମିନିଟ୍ ଆମେ ଏହାକୁ କଭର୍ କରିନେବା। 2 ମିନିଟ୍ କଭର୍ କଲା ପରେ ଆମେ ଏବେ କଭର୍ କାଢ଼ି ନେବା। ଦେଖନ୍ତୁ, ଏବେ ଶାଗ ଭଲ ଭାବରେ ସିଝି ଯାଇଛି। ଏବେ ରେଡ଼ି ହୋଇଗଲା ଆମର ମୋଟି ଶାଗ ବେସର। ଏବେ ଗରମ ଗରମ ଗୋଟିଏ ସର୍ଭିଂ ପ୍ଲେଟ୍କୁ ଆମେ କାଢ଼ି ନେବା। ଏବେ ଆମର ମୋଟି ଶାଗ ବେସର ପୁରା ପରଫେକ୍ଟ ହେଇଛି। ତ ଏହି ଶାଗ ଗରମ ହେଉ କି ପଖାଳ ଭାତ, ସବୁ ଭାତରେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଆପଣମାନେ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋ ସାଙ୍ଗରେ ଆପଣମାନଙ୍କର ଅନୁଭୂତି ସେୟାର କରନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଗୋଟେ ନୂଆ ରେସିପିରେ। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।